ଏମାନେ ହେଲେ ଆମର ଚାରି ଜଣ କ୍ୟାଣ୍ଡିଡେଟ୍। ସେ ଭାଇ ଆମର ଚିତ୍ତଳରୁ ଆସିଛନ୍ତି, ଏ ଭାଇ ଆମର ବଣିଆରୁ ଆସିଛନ୍ତି, ଏ ଭାଇ ଆମର ଗୋବିନ୍ଦପୁରରୁ ଆସିଛନ୍ତି, ଆଉ ଏ ଭାଇ ଆମର ମାର୍କୋଣାରୁ ଆସିଛନ୍ତି। ଆମେରିକାରୁ ଯେଉଁ ଭାଇ ଆସିଛନ୍ତି, ସେ ଆମେରିକା ରହୁଥିଲେ, ଏବେ ଅନ୍ତପୁର ପଳେଇ ଆସିଛନ୍ତି। ତେଣୁ ସେ କହିଲେ, ମୋର ଭାଇ ଆମ ଏଇଠିକା ଆଡ୍ରେସ୍ ଦିଅନ୍ତୁ, ଆମେରିକା ଦେଲେ ମୋତେ ପୁଣି ଇଂଲିଶ କହିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମର ସଭାନେତ୍ରୀ ମା ଆସିଛନ୍ତି। ସେ ତାଙ୍କର ଜଣେଇ, ଠାକୁରଙ୍କୁ ଜଣେଇ ତାଙ୍କର ଏକ ବର୍ଷ ପାଇଁ ସଭାପତି। ତାଙ୍କର ଅସୁବିଧା ହେଇଯାଏ, ସେ ମୁହଁ ଦେଖିଲା ପରେ ଟିକେ କହିବା ପାଇଁ ରାଜି ହଉନାହାନ୍ତି, କାରଣ ମୁହଁ ଦେଖିଲେ ସେ ଭାଇକୁ ପସନ୍ଦ କଲେ ଏ ଭାଇ ଅରାଜି ହେବେ, ତାଙ୍କ ସାଙ୍ଗରେ ତାଙ୍କର ଅପ୍ରିୟ ହେଇଯିବ। ଏ ଭାଇଙ୍କୁ ସିଲେକ୍ସନ କଲେ ସେ ଦୁଇ ଜଣଙ୍କର ତାଙ୍କ ସହିତ ଅପ୍ରିୟ ହେଇଯିବ। ଏ ଭାଇଙ୍କୁ ସିଲେକ୍ସନ କଲେ ତିନି ଜଣଙ୍କର ତାଙ୍କର ଅପ୍ରିୟ ହେଇଯିବ। ତେଣୁ ସେ କଣ୍ଡିସନ ରଖିଛନ୍ତି, ମୁଁ ଯାହାକୁ ବରଣ କରିବି ସେମାନେ ତାଙ୍କର ମୁହଁ ଗୁଡ଼ା ହେଇଥିବ। ତେଣୁ ବର୍ତ୍ତମାନ ଆମର ଚାରି ଜଣ କ୍ୟାଣ୍ଡିଡେଟ୍ ଆସିଛନ୍ତି। ଆମ ଅନୁଷ୍ଠାନ ତରଫରୁ, ଆମ ଶାଖା ସଂଘ ତରଫରୁ ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ତାଙ୍କୁ ବର୍ତ୍ତମାନ ସଭାପତି କରିବା ପାଇଁ ମନୋନୟନ କରିବାକୁ ଆମେ ସଭାନେତ୍ରୀ ଠାକୁରଙ୍କୁ ଜଣେଇକି ବର୍ତ୍ତମାନ ଆପଣ ଆସନ୍ତୁ, କାହାକୁ ଆପଣ ସଭାପତି କରିବେ। ଆପଣ ସିଲେକ୍ସନ କରନ୍ତୁ ମା, ଆପଣ ସିଲେକ୍ସନ କରନ୍ତୁ।
ଏକୁ ତ ୟାର ଏଙ୍କୁ ତ ଦେଖିଲା ବେଳକୁ ଇଏ ପୁରା ଏ ଟୋକାଟା ଭଳିଆ ଲାଗୁଛି। ଏକୁ କ'ଣ ମୁଁ ପସନ୍ଦ କରିବି ଇଏ?
ହଉ, ଆପଣ ତାଙ୍କୁ ପସନ୍ଦ ନ କରିପାରନ୍ତୁ, ଏପଟେ ଆସନ୍ତୁ, ଆହୁରି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। ଆପଣ କାହାରି ତ ମୁହଁ ଦେଖି ନାହାନ୍ତି।
କ୍ୟାଣ୍ଡିଡେଟ୍ ବହୁତ କମ୍ ଆଣିଛନ୍ତି ଆଜ୍ଞା।
ଆରେ, ଯୋଉମାନେ ତାଙ୍କର ପ୍ରସ୍ତାବ
ଏଇଟା ତ ଏ ତ ଏଙ୍କର ହାତ ଗୋଡ଼ ଦେଖିଲା ବେଳକୁ ଲାଗୁଛି ଏଇଟା କଷିଟା ପୁରା। ୟାର ତ ଦେହ ଶକ୍ତି ନାହିଁ, ଏଇଟା ଛୁଆଟା। ଆଉ ଦେଖିବା।
ଆପଣ ବି ଅଡିଏନ୍ସରୁ ବାଛି ପାରିବେ। ଆପଣ ଅଡିଏନ୍ସ ଦେଖନ୍ତୁ, କିଏ ଯଦି ପସନ୍ଦ ହେବ ଅଡିଏନ୍ସରୁ ଆପଣ ବି ବାଛି ପାରିବେ।
ବାଛି ପାରିବି?
ହଁ, ବାଛି ପାରିବେ ଅଡିଏନ୍ସରୁ କିଛି। ଏଠି ଦେଖନ୍ତୁ ବର୍ତ୍ତମାନ।
ଚଷମାଟା ଛାଡ଼ି ଆସିଛି, ନହେଲେ ବାଛି ଦେଇଥାନ୍ତି। ଆଉ ବର୍ତ୍ତମାନ ମତେ ଲାଗୁଛି ମୁଁ ଯାହା ଫାଇନାଲ କରିବାକୁ ଯାଉଛି, ଏ ଛୁଆ, କଷି ଆଉ ଟୋକାଙ୍କ ଭିତରୁ ମୁଁ ଟିକେ
ଆପଣ ପସନ୍ଦ କରନ୍ତୁ, ଆଗରେ ପସନ୍ଦ କରନ୍ତୁ।
ଏକ୍ସପିରିଏନ୍ସଟାକୁ ମେନଲି କାଉଣ୍ଟ କରିବି। ତେଣୁ ମୋତେ ଲାଗୁଛି ଏ ଛୁଆ, କଷି, ଟୋକାଙ୍କ ଭିତରୁ କେହି ହେବେନି। ତେଣୁ ମୋର ମନର ମଣିଷ ସ୍ଥିର କରିସାରିଛି। ମୋତେ ମୂଳରୁ ଲାଗୁଥିଲା, ମୁଁ ତାଙ୍କ ଆଡ଼କୁ ଆକର୍ଷିତ ହେଉଛି। ଆଉ ମୁଁ କାହିଁକି ମୋ ଗୋଡ଼ ବି ସିଆଡ଼ୁ ଟାଣି ଯାଉଛି, ମୋ ଗୋଡ଼ ବି ସିଆଡ଼ିକି ଟାଣି ଯାଉଛି, ତଥାପି ମୁଁ ଅଟକେଇ ପାରୁନି ନିଜକୁ। ଦେଖାଯାଉ କ'ଣ ହେଉଛି।
ଜୟଗୁରୁ। ମୁହଁ ଖୋଲା ହବନି। ବର୍ତ୍ତମାନ ମା ତାଙ୍କୁ ପସନ୍ଦ କରିଛନ୍ତି। ଏ ଭାଇ, ବର୍ତ୍ତମାନ ଆମେ ଆପଣଙ୍କୁ ତାଙ୍କ ମୁହଁ ଖୋଲି ଦେଖେଇବୁ। ଭାଇ, ଦୁର୍ଭାଗ୍ୟ, ଆପଣଙ୍କୁ ସେ ପସନ୍ଦ କରିପାରୁନାହାନ୍ତି। ଏବେ ଆପଣ ଖୋଲି ପାରନ୍ତି ମୁହଁ। ଏଙ୍କୁ ସେ ପସନ୍ଦ କଲେ ନାହିଁ, ଏଙ୍କୁ ଖୋଲି ପାରନ୍ତି, ଏଙ୍କୁ ବି ପସନ୍ଦ କଲେ ନାହିଁ। ସେମାନେ ଅଳ୍ପ ବୟସ୍କ ହେଇଥିବାରୁ ଏମାନଙ୍କୁ ସେ ପସନ୍ଦ କରିନାହାନ୍ତି। ଏ ଭାଇ ଆମର ତାଙ୍କର ଇଏ ହେଲେ ଆମର ପାଚିଲା ବୋଇତାଳୁ ଭଳି ପୋଖତ ଭାଇ। ତେଣୁ ମା ତାଙ୍କୁ ସଭାପତି କରିଛନ୍ତି। ଭାଇ, ଆପଣ ଠିଆ ହୁଅନ୍ତୁ। ଭାଇ, ଟିକେ ଠିଆ ହେଇ ପଡ଼ନ୍ତୁ। ହଁ ଭାଇ, ତଳୁ ଭରା ଦେଇକି ଉଠୁଛନ୍ତି, ଇଏ ପୁରା ତାକତବାନ ଜଣା ପଡୁଛନ୍ତି। ତେଣୁ ସେ ସଭାପତି ହେଲେ। ଏଇ ଟୋପି ବାହାର କରି ସେଇ ଟୋପି ପିନ୍ଧନ୍ତୁ।
ଆମେ ତାହେଲେ ଶିଶୁ
ଜୟଗୁରୁ, ଜୟଗୁରୁ।
ଟିକେ ଭାଇ, ଟିକେ ଗୋଟେ ମିନିଟ। ଏ ଭାଇ ଆମର ଯୋଉ ସଭାପତି ହେଲେ, ତାଙ୍କର ଆମର ସଂଘ ପ୍ରତି କଣ ଅବଦାନ ରହିବ, ସେ ଗୋଟେ ବର୍ଷ ସଂଘରେ ତାଙ୍କର ଅବଦାନ କଣ ସଂଘକୁ ରହିବ, ତାଙ୍କର ଦାନ କଣ ସଂଘକୁ ରହିବ, ସେ ବିଷୟରେ କହିବେ। ଆପଣଙ୍କୁ ମା ବରଣ କରିଛନ୍ତି, ଆପଣ ପ୍ରତିବରଣ ତାଙ୍କୁ କରନ୍ତୁ। ଏ ହାରଟା ତାଙ୍କୁ ପିନ୍ଧାନ୍ତୁ। ମାଙ୍କୁ ହାର ପିନ୍ଧେଇ ପ୍ରତିଗ୍ରହଣ କଲା ପରେ ଆପଣ ପ୍ରତିଶ୍ରୁତିରେ ଆପଣ ଦେବେ। ଜୟଗୁରୁ, ଜୟଗୁରୁ।
କଣ କଲା ସେ?
ରହିଥାନ୍ତି, ସେ ବରଣ କରିସାରନ୍ତି ଆପଣଙ୍କୁ। ଗୋଟା ଉଠା। ଜୟ ଗୁରୁ। ଆଉ କୁହନ୍ତୁ, କୁହନ୍ତୁ, କଣ ଆପଣ ପ୍ରତିଶ୍ରୁତି କୁହନ୍ତୁ, କହୁନାହାନ୍ତି।
ଏ ସଂଘର ଭାଇ ଓ ମା ମାନେ, ଇଏ ସଂଘର ବହୁତ ଅଭାବ ଅଛି। ଏଠି ପୁରା ରହିପାରୁନି, ଏଠି ଭାଙ୍ଗି ଯାଉଛି। ତାକୁ ସବୁ ମୁଁ କରିବି। ଯେତେ କୋଟି ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, କିଛି ଚିନ୍ତା କରନ୍ତୁ ନାହିଁ। ମାଇ ଭାଇ ମାନେ, ଆପଣମାନଙ୍କ ପାଇଁ ସବୁ ସୁବିଧା କରିଦେବି। 2, 4, 5 କୋଟି ଟଙ୍କା ମୁଁ ଦେବି, ସବୁ ସୁନ୍ଦର ହେଇଯିବ, ଇଏ ସ୍ୱଚ୍ଛ ହେଇଯିବ। ଅଳିଆ ମଳିଆ ଯୋଉଠି ଅଛି ସେ ସବୁ ସଫା ହେଇଯିବ। ଟଙ୍କା ଅଭାବ ନାହିଁ ମୋର, ବହୁତ ଅଛି।
ଭାଇ ବର୍ତ୍ତମାନ ଆମ ପ୍ରତିଶ୍ରୁତି ଦେଲେ, ତାଙ୍କର ଟଙ୍କାର ଅଭାବ ନାହିଁ। 5 କୋଟି ଟଙ୍କା ଖର୍ଚ୍ଚ ହେଲେ ବି ସେ ସଂଘକୁ ପରିବର୍ତ୍ତନ କରିବେ। ଜୟଗୁରୁ। ଭାଇ, ଆପଣ ଆସନ ଗ୍ରହଣ କରନ୍ତୁ। ସେ ଠାକୁର ମହାରାଜଙ୍କୁ ପ୍ରଣାମ କରି ଆପଣ ଆସନ ଗ୍ରହଣ କରନ୍ତୁ। ଯାଆନ୍ତୁ, ଠାକୁରଙ୍କୁ ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଣାମ କରନ୍ତୁ ଠାକୁରଙ୍କୁ, ଠାକୁରଙ୍କୁ ପ୍ରଣାମ କରନ୍ତୁ। ଆରେ, ସାଙ୍ଗେ ସାଙ୍ଗେ ସଭାନେତ୍ରୀ ପାଇଲା ପରେ ସେ ଭୋଳ ହେଇଗଲେ।